ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। ଏହି ସୁନ୍ଦର ପୃଥିବୀରେ ବିଭିନ୍ନ ପ୍ରାଣୀ ବାସ କରୁଛନ୍ତି। ଏହାର କାରଣ ଆମେ ଜାଣିପାରିବା। ଏକଥା ଆପଣ ମନେ ରଖନ୍ତୁ କି ଯିଏ ଯେମିତିକା କର୍ମ କରିବ, ତାକୁ ଠିକ୍ ସେପରିକା ଦଣ୍ଡ ପ୍ରାପ୍ତ ହେଇପାରୁଛି। ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା କି ଗୋଟିଏ କୁକୁରର ଜନ୍ମ କାହିଁକି ଗୋଟିଏ କୁକୁର ହୋଇ ଜନ୍ମ ହେଉଛନ୍ତି, ଗୋଟିଏ ପ୍ରାଣୀ ଏମିତି କେଉଁ ପାପ ବା କେଉଁ ଭୁଲ କାମରେ ଲିପ୍ତ ହେଉଛନ୍ତି, ସେହି କାରଣରୁ ତାଙ୍କୁ ଗୋଟିଏ କୁକୁର ହୋଇ ଜନ୍ମଗ୍ରହଣ କରିବାକୁ ପଡ଼ୁଛି। ଆପଣମାନେ ଜାଣିଥିବେ, କୁକୁରର ଜନ୍ମ ବହୁତ ଦୁଃଖଦାୟକ ଅଟେ, କାହିଁକି ନା ଗୋଟିଏ କୁକୁର କୌଣସି ବି ସ୍ଥାନକୁ ଗମନ କରିପାରିବ ନାହିଁ। ଯେତେବେଳେ କୌଣସି କୁକୁରକୁ ବହୁତ ଜୋରରେ କ୍ଷୁଧା ବି ମଧ୍ୟ ଲାଗୁଛି, ସେ ବିଲକୁଲ ବି ଭୋଜନ କରିପାରିବ ନାହିଁ। ସେହି କାରଣରୁ ଆପଣମାନେ ମନେ ରଖନ୍ତୁ, କୌଣସି ଶୁଭ କାମ ବା ମନ୍ଦିରକୁ ମଧ୍ୟ କୁକୁରର ଯିବାର ନିଷେଧ ବୋଲି ମାନି ଦିଆଯାଉଛି। କୁକୁରକୁ ଯଦି କୌଣସି ବ୍ୟକ୍ତି ସକାଳୁ ଦେଖନ୍ତି ବା ପ୍ରାତଃ କାଳରୁ ଦେଖନ୍ତି, ତାହେଲେ ଭାବୁଛନ୍ତି କି ଅଶୁଭ ଅଟେ ବା ମଙ୍ଗଳ ନୁହଁ। ଏକଥା ମଧ୍ୟ ଆମେ ଜାଣିପାରିବା। ପ୍ରକୃତରେ କେଉଁ ଭୁଲ ବା କେଉଁ କର୍ମ କରିବା ଅନୁଷ୍ଠାନରେ ଗୋଟିଏ କୁକୁର ହୋଇ ଜନ୍ମଗ୍ରହଣ କରିବାକୁ ପଡ଼ୁଛି, ଏକଥା ଆପଣ ଜାଣନ୍ତୁ। ଆମ ଶାସ୍ତ୍ର ଆମକୁ ଯାହା ବି କିଛି ଶିକ୍ଷା ଦେଖାଉଛି, ଏସବୁ ହେଉଛି ପ୍ରକୃତରେ ସତ୍ୟତା ଅଟେ, କାହିଁକି ନା ଶାସ୍ତ୍ର ପ୍ରକୃତରେ ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଥିପାଇଁ କି ଯେକୌଣସି ବି କଥାକୁ ଆପଣ ମିଥ୍ୟା ବଚନ ବୋଲି କୁହନ୍ତୁ ନାହିଁ। ଏମିତି କହିବା ଦ୍ୱାରା ବି ମଧ୍ୟ ବହୁତ ବଡ଼ ପାପ ଲାଗିପାରୁଛି। ମନୁଷ୍ୟଙ୍କର ଜନ୍ମ ହେଉଛି କେବଳ ଭଗବାନଙ୍କୁ ହିଁ ପ୍ରାପ୍ତ କରିବାର ଅଛି, ଆଉ ଭଗବାନ ସେତେବେଳେ ଆମର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ଯେତେବେଳେ ଆମେ କୌଣସି ପ୍ରାଣୀ ବା କୌଣସି ପଶୁ ପକ୍ଷୀକୁ ଆମେ ଯଦି ସାହାଯ୍ୟ କରିବା ବା ତାଙ୍କୁ ଖାଦ୍ୟ ଦେବା, ଭୋଜନ ଦେବା, ତାହେଲେ ଭଗବାନ ଆମର ଅତ୍ୟନ୍ତ ପ୍ରିୟ ହୋଇଯିବେ। ତ ଚାଲନ୍ତୁ, ଏହି ଭିତରେ ଆମେ ଜାଣିପାରିବା କି କାହିଁକି କୁକୁରର ଜନ୍ମ ଗୋଟିଏ କୁକୁର ହୋଇ ଜନ୍ମଗ୍ରହଣ କରୁଛନ୍ତି, ଏମିତି କେଉଁ କର୍ମ ବା କେଉଁ ଭୁଲ କାମ କରୁଛନ୍ତି, ସେହି କାରଣରୁ ତାକୁ କୁକୁର ଜନ୍ମ ହୋଇ ଜନ୍ମଗ୍ରହଣ କରିବାକୁ ପଡ଼ୁଛି। କେବଳ ମନୁଷ୍ୟମାନେ ହିଁ ଜ୍ଞାନ ଅଟନ୍ତି। କେବଳ ମନୁଷ୍ୟମାନେ ହିଁ ଯଦି ଅଜାଣତରେ ଭୁଲ କରିଦେଉଛନ୍ତି, ତାହେଲେ ତାଙ୍କୁ ହିଁ ସେହି ଭୁଲର ଦଣ୍ଡ ନିଶ୍ଚିତ ଭାବରେ ପ୍ରାପ୍ତ ହେଉଛି। କୌଣସି ପଶୁ ପକ୍ଷୀ ବା କୀଟ ପତଙ୍ଗକୁ ବିଲକୁଲ ବି ଦଣ୍ଡ ହେଇପାରୁନାହିଁ, ଯାହାକି ସେମାନେ ଜାଣନ୍ତୁ ବା ଅଜାଣତରେ ମଧ୍ୟ କିଛି ଭୁଲ କରୁଛନ୍ତି, ସେମାନଙ୍କୁ ବିଲକୁଲ ବି ଦଣ୍ଡ ମିଳିପାରୁନାହିଁ। ତ ଚାଲନ୍ତୁ ଜାଣିବା, ପ୍ରକୃତ ଲୁଚି ରହିଥିବା ଆମ ଶାସ୍ତ୍ରରେ ଏକଥା ଜାଣିପାରିବା। ଏକଥା ଲେଖା ହୋଇଛି ଗରୁଡ଼ ପୁରାଣରେ। ଗୋଟିଏ କୁକୁରର ଜନ୍ମ କିପରି ହେଉଛି, ପ୍ରାଣୀ ଏମିତି କେଉଁ ଭୁଲ କାମରେ ଲିପ୍ତ ହେଇଯାଉଛି ଯାହାଦ୍ୱାରା କି ତାକୁ ଗୋଟିଏ କୁକୁର ହୋଇ ଏହି ପୃଥିବୀ ପୃଷ୍ଠରେ ଜନ୍ମ ହେବାକୁ ପଡ଼ୁଛି। ତ ଚାଲନ୍ତୁ ଜାଣିବା। ଗୋଟିଏ ଗ୍ରାମରେ କିଛି ଦୂରରେ ଗୋଟିଏ ଜଙ୍ଗଲଟି ଥିଲା ବା ଅରଣ୍ୟଟି ଥିଲା। ସେହି ଅରଣ୍ୟ ଭିତରେ ଗୋଟିଏ ଋଷି ତପସ୍ୟାରେ ଲୀନ ହୋଇ ରହୁଥିଲା। ସେହି ଅରଣ୍ୟ ଅତ୍ୟନ୍ତ ଚମତ୍କାର ଅଟେ, କାହିଁକି ନା କୌଣସି ବ୍ୟକ୍ତି ଯଦି ସେହି ଅରଣ୍ୟ ଭିତରେ ତପସ୍ୟା କରିବ, ସେ ପୁଣି ଶ୍ରଦ୍ଧାରେ ଆଉ ନିଜ ହୃଦୟରୁ ସହିତ, ତାହେଲେ ତାର ସବୁ ମନସ୍କାମନା ପୂରଣ ହୋଇଯିବ। ସେହି କାରଣରୁ ବହୁତ ଋଷି ଅଛନ୍ତି, ସେଠାରେ ଯାଇ ତପସ୍ୟା କରୁଛନ୍ତି। ତପସ୍ୟାରେ ଯେତେବେଳେ ସେମାନେ ସିଦ୍ଧି ଲାଭ ପ୍ରାପ୍ତ କରିପାରୁଛନ୍ତି, ସେତେବେଳେ ତାଙ୍କ କକ୍ଷକୁ ବା ତାଙ୍କ ଭବନକୁ ଚାଲି ଯାଉଛନ୍ତି। ଯେଉଁ ଋଷିଙ୍କର ତପସ୍ୟା ବଳରେ ଭଗବାନଙ୍କୁ ପ୍ରାପ୍ତ କରିପାରୁନାହାନ୍ତି, ସେହି ଋଷି ସେଠାରେ ବସି ତପସ୍ୟାରେ ଲୀନ ହୋଇଥିଲେ। ଅରଣ୍ୟ ବାଟ ଦେଇ ଗୋଟିଏ କୁକୁର ସେଠାରୁ ଯାଉଥିଲା, ଆଉ ହଠାତ୍ ନଜର ପଡ଼ିଲା କି ଋଷି ପାଖରେ ଗୋଟିଏ ପିତ୍ତଳ ଢାଳଟିଏ ଥିବାରୁ, ଆଉ ମନେ ମନେ କୁକୁର ଏକଥା ବିଚାର କଲା କି ଯେହେତୁ ସେହି ଋଷି ଶୋଇପଡ଼ିଛନ୍ତି, ଋଷିଙ୍କର ଢାଳରୁ କିଛି ଖାଦ୍ୟ ଆଣିବି ଆଉ ମୁଁ ସେଠାରେ ହିଁ ଭୋଜନ କରିଦେବି। ଏମିତି ଭାବରେ ବିଚାର କରିଗଲା ଆଉ ସେହି ଋଷିଙ୍କ ପାଖକୁ ଗଲା, ଆଉ ଦେଖିଲା କି କୌଣସି ବି ଖାଦ୍ୟ ସେହି ଢାଳରେ ନଥିଲା, ବରଂ ସେହି ଢାଳରେ ପରିପୂର୍ଣ୍ଣ ହୋଇଥିଲା କିଛି ଜଳ। ଆଉ ଏକଥା ଦେଖିଲା ଯେ ଋଷିଙ୍କ ପାଖରେ କୌଣସି ବି ଖାଦ୍ୟ ନାହିଁ। ତାପରେ ଏକଥା ବିଚାର କରି ସେ ପୁଣି ଥରେ ସେଠାରୁ ଆସିଗଲା। ଆସିଲା ବେଳୁ ଋଷିଙ୍କୁ ସ୍ପର୍ଶ ହୋଇଗଲା, ଆଉ ଋଷି ହଠାତ୍ ତାଙ୍କର ନେତ୍ର ଖୋଲିଦେଲେ ଆଉ ଦେଖିଲେ କି ଗୋଟିଏ କୁକୁର ତାକୁ ସ୍ପର୍ଶ କରିଦେଇଛି। ଏକଥା ଦେଖି ବହୁତ କ୍ରୋଧିତ ହୋଇଗଲା। ଆଉ ଯେହେତୁ ତାଙ୍କ ପାଖରେ ଗୋଟିଏ ପିତ୍ତଳ ଢାଳ ଥିଲା, ଆଉ ଯେହେତୁ କୁକୁରକୁ ମଧ୍ୟ ଦେଖି ବହୁତ କ୍ରୋଧିତ ହୋଇଯାଇଥିଲେ, ସେହି କ୍ଷଣେ ହିଁ ସେହି ପିତ୍ତଳ ଢାଳକୁ ଧରି କୁକୁରକୁ ଲକ୍ଷ୍ୟ କରି ସେହି ଢାଳକୁ କୁକୁର ଉପରକୁ ଫୋପାଡ଼ି ଦେଲେ। ଯେହେତୁ ସେହି ପିତ୍ତଳ ଢାଳ ବହୁତ ମଜବୁତ ଥିଲା, ସେହି କାରଣରୁ କୁକୁର ଦେହରେ ବାଜିଲା ଆଉ ତାର ମୁଣ୍ଡ ମଧ୍ୟ ଖଣ୍ଡିଆ ହୋଇଗଲା, ଆଉ ସେଇ ମୁଣ୍ଡରୁ ବହୁତ ଜୋରରେ ରକ୍ତ ବାହାରିବାକୁ ଲାଗିଲା। କୁକୁର ଏସବୁ ମାଡ଼ ଶୟନ କରି ବହୁତ ଜୋରରେ କ୍ରନ୍ଦନ କରି କରି ସେ ଗ୍ରାମ ଭିତରକୁ ଚାଲିଗଲା।
ସେଠାରେ କିଛି ଲୋକ ମଧ୍ୟ ବାସ କରୁଥିଲେ ସେହି ଗ୍ରାମରେ। ଆଉ ଯେତେବେଳେ ଦେଖିଲେ କି ଗୋଟିଏ କୁକୁର ବହୁତ କ୍ରନ୍ଦିତ ହୋଇ ତାଙ୍କ ଗ୍ରାମ ଆଡ଼କୁ ଆସିବାକୁ ବାହାରୁଛି, ସେହି କୁକୁରକୁ ଅଟକାଇଲେ ଆଉ ତାର ସେବା ସୁତୁରା ମଧ୍ୟ କରିଲେ। ଯେହେତୁ ତାର ବହୁତ ଜୋରରେ ରକ୍ତ ବାହାରୁଥିଲା ସେଇ ମୁଣ୍ଡରୁ, ପ୍ରଥମେ ତା ରକ୍ତକୁ ସଫା କରିଲେ, ତାପରେ ତାକୁ ଔଷଧ ମଧ୍ୟ ଲଗାଇଲେ। ଆଉ ସାଙ୍ଗେ ସାଙ୍ଗେ ସେହି ଗ୍ରାମର ଲୋକମାନେ ବିଚାର କରିଲେ କି ଏମିତି କୁକୁରକୁ କୌଣସି ବ୍ୟକ୍ତି ପ୍ରକୃତରେ କ'ଣ ମାରିବା ଉଚିତ ଅଟେ କି? ଇଏ ହେଉଛି ଗୋଟେ ପଶୁ, ଅଜ୍ଞାନ ଅଟେ, ବିଲକୁଲ ବି ଜ୍ଞାନ ନାହିଁ। ଯେହେତୁ ଇଏ ପଶୁ ଅଟେ, ତ କୌଣସି ମନୁଷ୍ୟ ଆକୁ ଏପରି ମାରିବା ଉଚିତ ନୁହଁ। ଏହି କଥା ଆମେ ଆମ ରାଜ୍ୟର ରାଜାଙ୍କୁ ଜଣାଇବା, ଯାହାଦ୍ୱାରା କି ସେହି ବ୍ୟକ୍ତିକୁ ମଧ୍ୟ ଦଣ୍ଡ ମିଳିବ। ଏମିତି ବିଚାର କରିଲେ ଆଉ ସେହି ଗ୍ରାମର ଲୋକମାନେ ଯାଇ ରାଜାଙ୍କ ପାଖରେ ଏହି ଭାବରେ ସୂଚନା ଦେଲେ କି କୌଣସି ବି ପ୍ରାଣୀ ଏହି କୁକୁରକୁ ଏପରି ଭାବରେ ମାରିବା ଉଚିତ ନୁହଁ। ଯେହେତୁ ମୁଣ୍ଡକୁ ଯଦି ମାରିଛନ୍ତି, ତାହେଲେ ମୁଣ୍ଡ ଜୋରୁ ବହୁତ ଜୋରରେ ରକ୍ତ ବାହାରୁଛି। ଯଦି ଏମିତି କିଛି ସ୍ଥାନକୁ ମାରିଦେବେ, ଯାହାଦ୍ୱାରା କି ସେହି କୁକୁରର ମଧ୍ୟ ମୃତ୍ୟୁବରଣ ହୋଇଯିବ। ସେହି କାରଣରୁ ତାକୁ ଦଣ୍ଡ ତ ନିଶ୍ଚିତ ଭାବରେ ମିଳିବାକୁ ଜରୁରୀ ଅଟେ। ରାଜା ଯେତେବେଳେ ଦେଖିଲେ କି ଏହି କୁକୁରର ପ୍ରକୃତରେ ବହୁତ ଜୋରରେ ରକ୍ତ ବାହାରିଥିଲା, ଆଉ ଗ୍ରାମବାସୀମାନେ ଏକତ୍ର ହୋଇ ସେହି ମୁଣ୍ଡରେ କିଛି ଔଷଧ ମଧ୍ୟ ଲଗାଇ ଦେଇଥିଲେ। ଆଉ ରାଜା ଏକଥା ବିଚାର କରିଲା କି ଯଦି ଏହି କ୍ଷଣ ହିଁ ସେହି ଲୋକକୁ ନ ଦଣ୍ଡ ମିଳିବ, ତାହେଲେ ତା ଜୀବନରେ ସେ ବହୁତ ବଡ଼ ବଡ଼ ପାପ କର୍ମରେ ଲିପ୍ତ ହୋଇଯିବ। ଏମିତି ବିଚାର କରି ତାଙ୍କ ସୈନିକକୁ ସେହି ଅରଣ୍ୟ ଭିତରକୁ ପଠାଇବାକୁ ଲାଗିଲେ, ଯେଉଁ ଅରଣ୍ୟରେ ଏହି କୁକୁର ଥିଲା। ଆଉ ସେହି ଅରଣ୍ୟକୁ ଯାଇ ଏକଥା ମଧ୍ୟ ପଚାରିବ, କୌଣସି ବି ବ୍ୟକ୍ତି ଏହି କୁକୁରକୁ ଏମିତି ମାରିଛନ୍ତି ଆଉ ତାକୁ ଶୀଘ୍ର ମୋ ସ୍ଥାନକୁ ଆଣି ଉପସ୍ଥିତ କରାଇବ। ରାଜାଙ୍କର ଆଦେଶକୁ ମାନି ପ୍ରତ୍ୟେକ ସୈନିକ ଏକତ୍ର ହୋଇଲେ ଆଉ ସେ ଅରଣ୍ୟ ଭିତରକୁ ଚାଲିବାକୁ ଲାଗିଲେ। ଯାଉ ଯାଉ ଦେଖିବାକୁ ଲାଗିଲେ କି କୌଣସି ବି ବ୍ୟକ୍ତି ସେଠାରେ ନଥିଲେ। କିଛି ଦୂରକୁ ଗଲାବେଳେ ଦେଖିଲେ କି ତିନୋଟି ତପସ୍ୱୀ ତପସ୍ୟା କରୁଥିଲେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। ଆଉ ସୈନିକ ଯାଇ ସେହି ଋଷିଙ୍କୁ ମଧ୍ୟ ପଚାରିଲେ, ଏଠାରେ କୌଣସି ବ୍ୟକ୍ତି ଅଛି କି? ସେହି ବ୍ୟକ୍ତି ଯେଉଁ ବ୍ୟକ୍ତି ସିଏ କିଛି କ୍ଷଣ ପରେ ଏକ ପଶୁକୁ ଅତ୍ୟନ୍ତ ନିର୍ଦ୍ଦୟ ସହିତ ତାକୁ ମାଡ଼ ମାରିଛି। ଏକଥା ଶୁଣି ଗୋଟିଏ ଋଷି କହିଲେ କି ହଁ, ମୁଁ ସେହି କୁକୁରକୁ ମାରିଛି, କାହିଁକି ନା ମୁଁ ଯେତେବେଳେ ତପସ୍ୟା କରୁଥିଲି ସେହି କୁକୁର ଆସି ମୋତେ ସ୍ପର୍ଶ କରିଦେଲା, ସେହି କାରଣରୁ ମୁଁ ତାକୁ ମାରିବାକୁ ମଧ୍ୟ ପଡ଼ିଲା। ତାପରେ ସୈନିକ ବିଚାର କରିଲେ କି ତାହେଲେ ତୁମେ ସେହି ବ୍ୟକ୍ତି ଯିଏ ସେହି ପଶୁକୁ ମାରିଛ? ଋଷି କହିଲେ କି ହଁ, ମୁଁ ହେଉଛି ସେହି ବ୍ୟକ୍ତି ବା ସେହି ଋଷି। ସୈନିକ ମଧ୍ୟ କହିଲେ କି ଚାଲ ତାହେଲେ ଏବେ ଆମ ରାଜାଙ୍କ ପାଖରେ। ରାଜା ଏକଥା ଘୋଷଣା କରିଛନ୍ତି କି କୌଣସି ବ୍ୟକ୍ତି ଯଦି ଏହି କୁକୁରକୁ ମାରୁଛନ୍ତି, ସେହି ବ୍ୟକ୍ତିକୁ ମୋ ସ୍ଥାନକୁ ଆଣି ଉପସ୍ଥିତ କରାଅ, ଯାହାଦ୍ୱାରା କି ମୁଁ ଅତ୍ୟନ୍ତ ଆନନ୍ଦ ହୋଇପାରିବି। ରାଜାଙ୍କର କଥା ଶୁଣି ବା ସୈନିକ ମୁହଁରୁ ରାଜାଙ୍କର କଥା ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ ଏହି ଋଷି। ଆଉ ସାଙ୍ଗେ ସାଙ୍ଗେ ବିଚାର କରିଲେ କି ତାହେଲେ ମୁଁ ଏବେ କ୍ଷଣ ହିଁ ରାଜାଙ୍କ ପାଖକୁ ଯାଇ ଉପସ୍ଥିତ ହୋଇପାରିବି। ଏମିତି ବିଚାର କରି ସାଙ୍ଗେ ସାଙ୍ଗେ ରାଜାଙ୍କ ପାଖକୁ ଆସିଗଲେ ଆଉ ରାଜାଙ୍କୁ ଦେଖିଲେ ଆଉ ପ୍ରଣାମ ମଧ୍ୟ କରିଲେ। ଋଷିଙ୍କୁ ମଧ୍ୟ ଦେଖିଲେ ଆଉ ରାଜା କିଛି ମଧ୍ୟ କହିପାରିଲେ ନାହିଁ। ଆଉ କିଛି କ୍ଷଣ ନୀରବ ରହି ରାଜା ପଚାରିଲେ କି ସେହି ଋଷିକୁ, ତୁମେ କାହିଁକି ଗୋଟିଏ ନିରୀହ ପଶୁକୁ ଆକ୍ରମଣ କରିଲ? ଏହାର ପ୍ରକୃତ କାରଣ କ'ଣ? ତୁମେ ହେଉଛ ଗୋଟେ ଜ୍ଞାନୀ, ଆଉ କ'ଣ ଜାଣିପାରୁନାହଁ କି କୌଣସି ବି ପଶୁ ପକ୍ଷୀକୁ ଆମେ ଆଘାତ ଆହତ କରିବା ଉଚିତ ନୁହଁ? ତାପରେ ଋଷି କହିଲେ କି ମୋତେ କୌଣସି ପ୍ରାଣୀ ଯଦି ଆଘାତ କରିବ ବା ନିଜ ମନକୁ କଷ୍ଟ ଦେବ, ତାହେଲେ ମୁଁ ତାକୁ ବିଲକୁଲ ବି ଶୟନ କରିପାରିବି ନାହିଁ। ଆଉ ସେ କ୍ଷଣ ହିଁ ମୁଁ ତାକୁ ଅଭିଶାପ ଦେଇଦେବି ଆଉ ତାକୁ ସେଠାରୁ ମାରି ବି ଦେବି। ତାପରେ ରାଜା ବିଚାର କରିଲେ କି ଏହା ହେଉଛି ଅନ୍ୟାୟ, ତୁମେ ପ୍ରକୃତରେ ଗୋଟେ ଜ୍ଞାନୀ ଅଟ। ଯଦି କୁକୁର ତୁମକୁ ସ୍ପର୍ଶ କରିଛି, ତାହେଲେ କ'ଣ ତାକୁ ଏପରି ଭାବରେ ଦଣ୍ଡ ଦେବା, ଆହତ କରିବା ଉଚିତ କି? ପ୍ରତ୍ୟେକ ପଶୁ ପକ୍ଷୀଙ୍କର ଜୀବନରେ ଗୋଟିଏ ଗୋଟିଏ ପ୍ରାଣ ଅଛି। ରାଜାଙ୍କର କଥା ଶୁଣି ଋଷିକୁ ବିଲକୁଲ ବି କିଛି ଲାଗିଲା ନାହିଁ। ଆଉ ଋଷି ପୁଣି ଥରେ କହିଲେ କି ରାଜନ, ମୋ ସାଥିରେ ଯିଏ ଯେମିତିକା କର୍ମ କରିବ ତାକୁ ଠିକ୍ ସେପରିକା ଦଣ୍ଡ ମିଳିବ। ଏକଥା କହି ଋଷି ପୁଣି ଥରେ ପଚାରିଲେ କି ରାଜନ, ତୁମେ ତ ଏକଥା ଘୋଷଣା କରିଥିଲ କି ଏହି ପଶୁକୁ ଯେକୌଣସି ବ୍ୟକ୍ତି ମାରିଛନ୍ତି ତାକୁ ତୁରନ୍ତ ମୋ ପାଖକୁ ଆଣ, ଆଉ ତାକୁ ମୁଁ ବହୁତ ବଡ଼ ଉପହାର ମଧ୍ୟ ପ୍ରଦାନ କରିବି। ସେହି କାରଣରୁ ମୁଁ ଅତ୍ୟନ୍ତ ଶୀଘ୍ର ତୁମ ପାଖକୁ ଦୌଡ଼ି ଆସିଗଲି। ତାପରେ ରାଜା ବିଚାର କରିଲେ କି ପ୍ରକୃତରେ ତୁମେ ସତରେ କ'ଣ ଜ୍ଞାନୀ ଅଟ? ତୁମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଶୁଦ୍ଧିତା ଅଟ।
ଯେହେତୁ ଗୋଟିଏ କୁକୁର ବା ଗୋଟିଏ ପଶୁ ଯଦି ତୁମକୁ ସ୍ପର୍ଶ କରିଦେଉଛି, ତୁମେ ସାଙ୍ଗେ ସାଙ୍ଗେ ଶୟନ କରିବା ପାଇଁ ବା ସାଙ୍ଗେ ସାଙ୍ଗେ ସ୍ନାନ କରିବା ପାଇଁ ଚାଲିଯାଉଛ। ପଶୁଙ୍କ ଦେହରେ କ'ଣ କୌଣସି ପ୍ରାଣ ନାହିଁ? ଏମିତି ଭାବରେ ନିର୍ଦ୍ଧାର ମାରି ଆହୁରି କହୁଛ କି ଉପହାର ମୁଁ ତୁମକୁ ପ୍ରଦାନ କରିବି। ଉପହାର ନୁହେଁ, ବରଂ ତୁମକୁ ଦଣ୍ଡ ଦିଆଯିବ। ଏହି କାରଣରୁ ଗୋଟିଏ ନିରୀହ ପଶୁକୁ ତୁମେ ଆକ୍ରମଣ କରିଛ, ବହୁତ ଜୋରରେ ଆଘାତ ପହଞ୍ଚେଇଛ, ସେହି କାରଣରୁ ତୁମକୁ ଦଣ୍ଡ ବି ମଧ୍ୟ ପ୍ରଦାନ ହେବ। ସାଙ୍ଗେ ସାଙ୍ଗେ ଋଷି ରାଜାଙ୍କୁ କହିଲେ, ମୋର ଭୁଲ ହେଇଯାଇଛି, ମୁଁ କୌଣସି ବି ପଶୁ ବା ପକ୍ଷୀକୁ ଆଉ ଆହତ ଭାବରେ କରିବି ନାହିଁ କି ଆଘାତ ମଧ୍ୟ ଦେବି ନାହିଁ। ତାପରେ ରାଜା ଋଷିଙ୍କ କଥା ନ ଶୁଣି ତୁରନ୍ତ କହିଲେ କି ଏହି ଋଷିକୁ ଧରିଯାଅ ଆଉ ସେହି କୁକୁର ପାଖରେ ଉପସ୍ଥିତ କରାଅ, ଆଉ ସେହି କୁକୁର ଯାହା ବି କିଛି ଦଣ୍ଡ ଦେବ ଏହି ଋଷିକୁ ତାକୁ ହିଁ ସହ୍ୟ କରାଇବ। ଏକଥା ବିଚାର କରିଲେ ଆଉ ସୈନିକ ମାନେ ଏକତ୍ର ହୋଇ ସେହି ଋଷିଙ୍କୁ କୁକୁର ପାଖକୁ ନେଇଗଲେ। କୁକୁର ଏସବୁ କଥା ଦେଖି ବିଚାର କରିଲେ କି ଏହି ରାଜନ। ତାପରେ କୁକୁରକୁ କହିଲେ କି ତୁମକୁ ଯେପରି ଇଏ ଆହତ ପହଞ୍ଚାଇଛି, ଠିକ୍ ସେପରି ତୁମେ ମଧ୍ୟ ଆକୁ ଦଣ୍ଡ ଦେବା ବହୁତ ଆବଶ୍ୟକତା ଅଟେ। କିଛି କ୍ଷଣ କୁକୁର ଏକଥା ଚିନ୍ତା କଲେ ଆଉ କହିଲେ କି ମୁଁ ଏହି ମନୁଷ୍ୟକୁ ବା ଏହି ଋଷିକୁ ମୁଁ ବିଲକୁଲ ବି ଆଘାତ ଦେବି ନାହିଁ କି କୌଣସି ବି କଷ୍ଟ ଦଣ୍ଡ ବି ମଧ୍ୟ ଦେବି ନାହିଁ, କାହିଁକି ନା ଏହି ମନୁଷ୍ୟଙ୍କ ଦେହରେ କେବଳ ନାରାୟଣ ବାସ କରୁଛନ୍ତି, ସେହି କାରଣରୁ ମୁଁ ତାଙ୍କୁ କୌଣସି ବି ଦଣ୍ଡ ଦେବି ନାହିଁ। ତାପରେ ଏକଥା ଶୁଣି ଋଷି ବହୁତ ଖୁସି ହେଇଗଲେ ଆଉ କହିବାକୁ ଲାଗିଲେ କି ତୁ ବହୁତ ଭଲ ଅଟୁ, ସେହି କାରଣରୁ ତୁ ମୋତେ କୌଣସି ବି ଦଣ୍ଡ ଦେଉନାହୁଁ ଆଉ ତୋ ମନରେ କୌଣସି ବି ରାଗ ମଧ୍ୟ ନାହିଁ। ଏକଥା ବିଚାର କରିଲେ ଆଉ ସେଠାରୁ ଚାଲିଯିବେ ବୋଲି ବାହାରିଲେ। ତାପରେ ଋଷି ସେଇ ରାଜାଙ୍କ ସ୍ଥାନରୁ ବହୁତ ଦୂରକୁ ଚାଲିଗଲେ ବା ସେଇ ଅରଣ୍ୟ ପାଖକୁ ଚାଲିଗଲେ। କୁକୁର ମଧ୍ୟ ସେହି ସ୍ଥାନରୁ ଆସିଗଲେ, ଆସି ନୀରବ ରହିଲା ଆଉ ଗୋଟିଏ ଜଙ୍ଗଲରେ ସେହି କୁକୁର ପହଞ୍ଚିଲା। ସେହି ଜଙ୍ଗଲରେ ବସି କୌଣସି ବି ଖାଦ୍ୟକୁ ସେ ସେବନ କରିଲା ନାହିଁ କି କୌଣସି ଜଳକୁ ମଧ୍ୟ ସିଏ ପିଇଲା ନାହିଁ, ଆଉ ସିଏ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ଯେହେତୁ ଆମେ ଗୋଟିଏ ପଶୁ ଆଉ ଆମେ ପଶୁ ଯେହେତୁରେ ଜନ୍ମ ହୋଇଛନ୍ତି, ପଶୁମାନଙ୍କର କ'ଣ ପ୍ରକୃତରେ ମନ ନାହିଁ ନା ତାକୁ ଯଦି କୌଣସି ବ୍ୟକ୍ତି ଆହତ ଭାବରେ ପହଞ୍ଚାଇବା ତାକୁ କ'ଣ କଷ୍ଟ ଲାଗିବ ନାହିଁ କି? ଏମିତି ଭାବରେ ବିଚାର କରିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିଲେ, କାହିଁକି ଆମେ ଗୋଟିଏ କୁକୁର ଜନ୍ମରେ ଜନ୍ମିତ ହେଲୁ? ସେହି କାରଣରୁ ଆମେ ବହୁତ ଲୋକର ନିନ୍ଦା ଅପମାନ ମଧ୍ୟ ସହୁଛୁ, ଆଉ ତାଙ୍କୁ ଯେତେବେଳେ ରାଗ ଲାଗୁଛି ସେତେବେଳେ ଆମକୁ ଆହତ ପହଞ୍ଚାଉଛନ୍ତି, ଆଉ ଯେତେବେଳେ ତାଙ୍କୁ ବିକଳ ଲାଗୁଛି ସେତେବେଳେ ଆମକୁ ଖାଇବାକୁ ଭୋଜନ ଦେଉଛନ୍ତି। ଏହା କିପରି ବିଚାର ପ୍ରଭୁ? ଏମିତି ଭାବରେ ଚିନ୍ତା କରିଲେ ଆଉ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବାକୁ ବାହାରିଲେ। ଭଗବାନଙ୍କୁ ନିଜ ହୃଦୟର ସହିତ ପ୍ରାର୍ଥନା କରିଲେ। ଏମିତି ହଉ ହଉ 2-3 ଦିନ ଚାଲିଗଲା, କିନ୍ତୁ କୁକୁର କୌଣସି ବି ଖାଦ୍ୟକୁ ସେ ବିଲକୁଲ ବି ସେବନ କରିନାହିଁ। ଏକଥା ଦେଖି ମହାପ୍ରଭୁ ଅତ୍ୟନ୍ତ ଖୁସି ହୋଇଗଲେ ଆଉ କହିଲେ କି ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ସେହି କୁକୁରକୁ ତାର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବି। ଏମିତି ବିଚାର କରିଲେ। ମାତା ପାର୍ବତୀ ଆଉ ଶିବଶଙ୍କର ବା ଭୋଳାଶଙ୍କର ଆସି ସେହି କୁକୁରକୁ ଦର୍ଶନ ଦେଲେ ଆଉ ସେଇ କୁକୁରକୁ କହିଲେ କି ତୋର କ'ଣ ଅସୁବିଧା ଅଛି, ତୁ ମୋ ସାମ୍ନାରେ ସବୁ କିଛି କହ। ସେହି କୁକୁର ଭଗବାନ ଶିବକୁ ଦେଖି ପ୍ରଥମେ ସେ ପ୍ରଣାମ ଜଣାଇଲେ। ତାପରେ କହିଲେ କି ପ୍ରକୃତରେ ଏହି ମନୁଷ୍ୟ ଜୀବମାନେ କାହିଁକି କୁକୁରକୁ ଦେଖି ଘୃଣା କରୁଛନ୍ତି ଆଉ କୁକୁର ଜନ୍ମ ମୁଁ କାହିଁକି ଜନ୍ମିତ ହୋଇଛି? ମୁଁ ଏମିତି ଆର ଜନ୍ମରେ କେଉଁ କର୍ମଫଳ କରିଛି, କୁକର୍ମଫଳ, ଯାହାକି ମୋତେ ଏ ଜନ୍ମରେ ଗୋଟିଏ କୁକୁର ହୋଇ ଜନ୍ମଗ୍ରହଣ କରିବାକୁ ପଡ଼ୁଛି? ଏହି କୁକୁର ଜୀବନ କାହିଁକି ମୋତେ ଦେଇଛନ୍ତି? ଏମିତି ପଚାରିବାରୁ ଭଗବାନ ଶିବ ସେହି କୁକୁରକୁ ଉତ୍ତର ଦେଇ କହିଲେ କି ଯେକୌଣସି ବ୍ୟକ୍ତି ଯଦି ଗୋଟିଏ ସୁନ୍ଦର ମନୁଷ୍ୟ ଜୀବନ ଧରି ପ୍ରାପ୍ତ କରିଥିବ, ଯଦି ସିଏ ଜାଣି ଜାଣି ବା ଅଜାଣତରେ ଏମିତି କିଛି ପାପକର୍ମ କରିଥିବ, ସେହି ଦ୍ୱାରା ତାକୁ ଗୋଟିଏ କୁକୁର ଜନ୍ମରେ ଜନ୍ମିତ ହୋଇ ଏହି ପୃଥିବୀ ପୃଷ୍ଠକୁ ଆସିବାକୁ ପଡ଼ିବ। ଆଉ ସେହି ପାପ କର୍ମ ହେଉଛି, ଯଦି ଗୋଟିଏ ମନୁଷ୍ୟ ଜନ୍ମ ଧାରଣ କରି ସେହି ମନୁଷ୍ୟ ଜୀବନ ରହି ଯଦି କୌଣସି ଲୋକକୁ ଠକିଥିବ, କୌଣସି ଲୋକର ଚୋରି ଜିନିଷ ଗ୍ରହଣ କରିଥିବ ବା ଚୋରି କରିଥିବ, ଅନ୍ୟାୟ ରାସ୍ତାରେ ଯାଇଥିବ, କୁଧର୍ମ କାମ କରିଥିବ, ତାହେଲେ ସିଏ ଜନ୍ମ ଜନ୍ମ ଧରି ଗୋଟିଏ କୁକୁର ଜନ୍ମରେ ଜନ୍ମିତ ହୋଇଥିବ। ଆଉ ଯଦି ଅନ୍ୟ ଲୋକର ଖାଦ୍ୟ ସେବନ କରିଥିବ, ଯାହାକି ହରଣ କରି, ଯେକୌଣସି ବ୍ୟକ୍ତି ଯଦି ଯାହା ବି କିଛି ସଞ୍ଚୟ କରି ରଖିଥିବ, ସେହି ଜିନିଷକୁ ଯଦି ସିଏ ଚୋରି କରିଥିବ, ତାହେଲେ ମଧ୍ୟ ସିଏ ଗୋଟେ କୁକୁର ହୋଇ ଜନ୍ମିତ ହୋଇପାରିବ। ଯେକୌଣସି ବ୍ୟକ୍ତି ଯଦି ଭଗବାନଙ୍କୁ ପୂଜା ପାଠ କରିବ ନାହିଁ, କୌଣସି ଦେବାଳୟକୁ ମଧ୍ୟ ଯାଇ ଯିବ ନାହିଁ କି ଉପବାସ ବ୍ରତ ମଧ୍ୟ କରିବ ନାହିଁ କି ଶାସ୍ତ୍ରକୁ ବିଲକୁଲ ବି ମାନିବ ନାହିଁ, ସେହି ବ୍ୟକ୍ତି ଜନ୍ମ ଜନ୍ମ ଧରି ଗୋଟିଏ କୁକୁର ଜନ୍ମରେ ଜନ୍ମିତ ହେବ ଆଉ ତାର ଦଣ୍ଡ ଏହି ପୃଥିବୀ ପୃଷ୍ଠରେ ରହି ଆଉ କ୍ଷୁଧାରେ ଘୁରି ବୁଲିବ। ଏହି କଥା ଶୁଣି ସେହି କୁକୁର କିଛି କ୍ଷଣ ନୀରବ ରହିଲା। ପୁଣି ଥରେ ମହାଦେବକୁ ପଚାରିଲା କି ପ୍ରଭୁ, ତାହେଲେ ଯଦି ଏହି ଜନ୍ମରେ ଆମେ ଗୋଟିଏ କୁକୁର ଜନ୍ମ ପାଇଛୁ, ଯେମିତିକା ଆର ଜନ୍ମରେ ଏମିତି କିଛି ଭୁଲ କରିଛନ୍ତି, ସେହିପରି ଏ ଜନ୍ମରେ ଆମକୁ ଗୋଟିଏ କୁକୁର ଜନ୍ମ ହୋଇ ଜନ୍ମ ହେବାକୁ ପଡ଼ିଲା। କୌଣସି ମନୁଷ୍ୟକୁ ଯଦି ଆମେ ସ୍ପର୍ଶ କରିଦେଉଛନ୍ତି, ତାହେଲେ ମନୁଷ୍ୟମାନେ ବହୁତ କ୍ରୋଧିତ ହୋଇ ଆମକୁ ହିଁ ତାକୁ ଆକ୍ରମଣ କରିଦେଉଛନ୍ତି, ଆମକୁ ହିଁ ଖଣ୍ଡିଆ କରିଦେଉଛନ୍ତି। ଏହାର କେଉଁ ନିୟମ ଅଛି? ପ୍ରକୃତରେ ଆମେ କ'ଣ ଏତେ ପାପୀ ଅଟୁ କି ମନୁଷ୍ୟମାନଙ୍କୁ ଆମେ ସ୍ପର୍ଶ କରିପାରିବୁ ନାହିଁ? ଆଉ ଯଦି ସ୍ପର୍ଶ କରିଲୁ ତାହେଲେ ଆମକୁ ଦଣ୍ଡ ମିଳୁଛି। ଏହା କିପରି ନିୟମ ଅଟେ? ତାପରେ ମହାଦେବ କହିଲେ କି ସେହି କୁକୁରକୁ, ଯେହେତୁ କୁକୁର ଜନ୍ମ କେବଳ କୌଣସି ପାପ ଦ୍ୱାରା ହିଁ ଏହି ଜନ୍ମ ହୋଇନାହିଁ, ବରଂ ବହୁତ ପାପ କର୍ମରେ ପୀଡ଼ିତ ହୋଇ ତାପରେ ବହୁତ ଲୋକକୁ ଦୁଃଖ କଷ୍ଟ ଦେଇ ଆଉ ଭଗବାନ ସ୍ଥାନ ମନ୍ଦିରକୁ ଯାଇନଥାନ୍ତି ଯେଉଁ ବ୍ୟକ୍ତି, ସେହି ବ୍ୟକ୍ତି କୁକୁର ଜନ୍ମରେ ଜନ୍ମିତ ହୋଇଛନ୍ତି। ଆଉ ଯେଉଁ ମନୁଷ୍ୟ ଭଗବାନଙ୍କୁ ପୂଜା ପାଠ କରୁଛି, ଯେମିତି ପଣ୍ଡିତ ବା ବ୍ରାହ୍ମଣ, ଏଇ ଲୋକକୁ କୁକୁର ସ୍ପର୍ଶ କରିପାରୁନି। କୁକୁର କୌଣସି ପୂଜା କାର୍ଯ୍ୟ ବା ଧର୍ମରେ ବିଲକୁଲ ବି ଯାଇପାରିବ ନାହିଁ, ମନ୍ଦିରକୁ ମଧ୍ୟ ଯାଇପାରିବ ନାହିଁ। କୁକୁରକୁ ଛୁଇଁବା ମାତ୍ରେ ବା ସ୍ପର୍ଶ କରିବା ମାତ୍ରେ ସେହି ବ୍ୟକ୍ତିକୁ ସ୍ନାନ କରିବାକୁ ପଡ଼ୁଛି। ଅନ୍ୟ ପକ୍ଷୀ ବା ପଶୁ ଅପେକ୍ଷା କେବଳ କୁକୁର ଏକମାତ୍ର ପ୍ରାଣୀ, ଯାହାକି ଲୋକମାନେ ତାକୁ ସ୍ପର୍ଶ କରିବା ମାତ୍ରେ ହିଁ ସ୍ନାନ କରିବା ବୋଲି ଭାବନ୍ତି। ପୁଣି ଥରେ କୁକୁର ମହାଦେବକୁ ପଚାରିଲେ କି ପ୍ରଭୁ, ଆମକୁ କ'ଣ ଏହି କୁକୁର ଜୀବନରୁ ମୁକ୍ତି ମିଳିପାରିବ ନାହିଁ କି? ଆମେ ଏମିତି କେଉଁ କାମ କରିବା ଦ୍ୱାରା କୌଣସି କୁକୁର ଜୀବନ ନେଇ ଏହି ସଂସାରକୁ ଆସିବାକୁ ପଡ଼ିବ ନାହିଁ? ଏମିତି କେଉଁ କାମ କରିବାକୁ ପଡ଼ିବ? ମହାଦେବ କହିଲେ କି ଯଦି କୌଣସି କୁକୁର ବା ଯେକୌଣସି ପ୍ରାଣୀ ଯଦି ଏହି ପୃଥିବୀ ପୃଷ୍ଠରେ ଜନ୍ମ ହୋଇଛନ୍ତି, ଯେକୌଣସି ରୂପକୁ ଧାରଣ କରି ଯଦି ପ୍ରତ୍ୟେକ ଦିନ ଶ୍ରୀହରିଙ୍କର ନାମକୁ ଜପତପ କରିବ, ତାହେଲେ କୌଣସି ବି ଜୀବନ ବା କୌଣସି ବି ଜନ୍ମ ଧରି ଏହି ସଂସାରକୁ ଆସିବାକୁ ପଡ଼ିବ ନାହିଁ ଆଉ ସର୍ବଦା ପାଇଁ ଶ୍ରୀହରିଙ୍କର ଚରଣରେ ହିଁ ଲୀନ ହୋଇ ରହିପାରିବ। ଏକଥା ଶୁଣି କୁକୁରଟିଏ ଅତ୍ୟନ୍ତ ଖୁସି ହେଇଗଲେ ଆଉ ମହାପ୍ରଭୁକୁ ମଧ୍ୟ ଧନ୍ୟବାଦ ଜଣାଇଲେ। ଆପଣମାନେ ଜାଣିଥିବେ, କୁକୁର ଆମର ବହୁତ ଉପକାରରେ ଆସୁଛି। ଯାହା ବି କିଛି କାର୍ଯ୍ୟ ରହିଛି, ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି ଏହି କୁକୁର। ସେଥିପାଇଁ ଆପଣମାନେ ଘୃଣା କରନ୍ତୁ ନାହିଁ। କୁକୁର ଜନ୍ମରେ ଯେକୌଣସି କୁକୁର ଜନ୍ମିତ ହୋଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଭୋଜନ ଦିଅନ୍ତୁ, ତାଙ୍କୁ ସେବା କରନ୍ତୁ, ଯାହା ବି କିଛି ସାହାଯ୍ୟ କାମ ରହିଛି ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ସେହି କାରଣରୁ ଆମେମାନେ ମଧ୍ୟ କୁକୁରକୁ ଦେଖିଲା ମାତ୍ରେ ଘୃଣା କରୁଛନ୍ତି, ତାକୁ ସ୍ପର୍ଶ କରୁନାହାନ୍ତି। କିନ୍ତୁ ପ୍ରକୃତ ସତ୍ୟତା ହେଉଛି କି ଯେହେତୁ ଭଗବାନ ହିଁ ଗଢ଼ିଛନ୍ତି ପ୍ରତ୍ୟେକ ପ୍ରାଣୀକୁ, ସେ ପଶୁ ହେଉ ବା ପକ୍ଷୀ ହେଉ ବା ମନୁଷ୍ୟ ହେଉ, କିନ୍ତୁ ଆମେ କୌଣସି ବି ପଶୁ ପକ୍ଷୀକୁ ଘୃଣା କରିବା ଉଚିତ ନୁହଁ, କୌଣସି ବି ମନୁଷ୍ୟକୁ ଆମେ ଘୃଣା କରିବା ଉଚିତ ନୁହଁ। ଏହା ଶାସ୍ତ୍ରର କଥା। ପ୍ରତ୍ୟେକ ପ୍ରାଣୀକୁ ଜୀବନ ଦାନ ଦେଇଛନ୍ତି। ସେହି କାରଣରୁ ଆମେ କୁକୁରକୁ ବା ଯେକୌଣସି ପ୍ରାଣୀକୁ ଘୃଣା କରିବା ମଧ୍ୟ ଉଚିତ ନୁହଁ, ଆଉ ସେମାନଙ୍କୁ ନୀଚ ମଧ୍ୟ ଦେଖିବା ଉଚିତ ନୁହଁ କି ଆହତ ମଧ୍ୟ କରିବା ଅନୁଚିତ ଅଟେ। ଏକଥା ମାନିବା। କୁକୁର କେବଳ ଆମକୁ କ୍ଷତି ପହଞ୍ଚି ନଥାଏ, କୁକୁର ଆମର ବହୁତ ଉପକାର ମଧ୍ୟ କରିଥାଏ। ଏକଥା ଆପଣମାନେ ମଧ୍ୟ ଜାଣିଛନ୍ତି। ଗାଈକୁ ଯେପରି ଆମେ ଗୋମାତା ରୂପେ ପୂଜା ଅର୍ଚ୍ଚନା କରୁଛନ୍ତି, ଠିକ୍ ସେପରିକା ଆମେ ପଶୁପକ୍ଷୀକୁ ମଧ୍ୟ ସାହାଯ୍ୟ କରିବା ବା ଯେକୌଣସି ଖାଦ୍ୟ ଦେବା ବହୁତ ଜରୁରୀ ଅଟେ। ଏମିତି କିଛି ମନୁଷ୍ୟ ଅଛନ୍ତି, ସେମାନେ ପଶୁପକ୍ଷୀକୁ ଦେଖିଲେ ବିକଳ ହୁଅନ୍ତି ଆଉ ତାକୁ ଭୋଜନ ମଧ୍ୟ ଦିଅନ୍ତି, ତାଙ୍କର ସେବା ସୂତ୍ର ମଧ୍ୟ କରିଥାନ୍ତି। ଏହାର କାରଣ ଅଛି ଗରୁଡ଼ ପୁରାଣରେ, ଆମେ ଅନ୍ୟ ଏକ ଭିଡ଼ିଓରେ ଏକଥା ଜାଣିପାରିବା। ଆଉ କିଛି ଲୋକ ଅଛନ୍ତି, ସେମାନେ କୁକୁରକୁ ବା ଯେକୌଣସି ପଶୁକୁ ବା ପକ୍ଷୀକୁ ଦେଖିଲେ ଘୃଣା କରୁଛନ୍ତି। ଆପଣମାନେ ମନେ ରଖନ୍ତୁ, ପଶୁ ପକ୍ଷୀକୁ ଆମେ ଯଦି ଖାଇବାକୁ ଦେବା ବା ଭୋଜନ ଦେବା, ତାହେଲେ ଆମ ଘରେ କୌଣସି ବି ଅଭାବ ଦେଖାଦେବ ନାହିଁ। ଏକଥା ସ୍କନ୍ଦ ପୁରାଣରେ ଲେଖା ଅଛି, କାର୍ତ୍ତିକ ପୁରାଣରେ ମଧ୍ୟ ଲେଖା ଅଛି। ସେଥିପାଇଁ ପ୍ରତ୍ୟେକ ଦିନ ପଶୁ, ସେ କୁକୁର ହେଉ, ଗାଈ ହେଉ ବା ଯେକୌଣସି ପଶୁ ହେଉ ବା ପକ୍ଷୀ ହେଉ, ଆପଣ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଖାଦ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣ ଘରେ ଯଦି ଅଭାବ ଲାଗି ରହିଛି, ଦୁଃଖ କଷ୍ଟ ଲାଗି ରହିଛି, ତା ମଧ୍ୟ ଦୂର ହୋଇଥାଏ। ଏହା ହେଉଛି ଶାସ୍ତ୍ର କଥା, ଆପଣମାନେ ମାନନ୍ତୁ। ବିଲକୁଲ ବି କୌଣସି ପଶୁ ବା ପକ୍ଷୀକୁ ଦେଖି ଘୃଣା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଭଗବାନ ମଧ୍ୟ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ ଆପଣମାନେ କୌଣସି ପଶୁପକ୍ଷୀ ଘୃଣା କରନ୍ତୁ ନାହିଁ କି ଆହତ ମଧ୍ୟ ପହଞ୍ଚନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ। ପ୍ରତ୍ୟେକ ମନୁଷ୍ୟମାନେ ଜାଣିପାରୁଛନ୍ତି କେଉଁ କାମ କରିବା ଉଚିତ ଅଟେ ଆଉ କେଉଁ କାମ କରିବା ଅନୁଚିତ ଅଟେ, କିନ୍ତୁ କୌଣସି ପଶୁପକ୍ଷୀ ଏକଥା ଜାଣିପାରନ୍ତି ନାହିଁ। ଧର୍ମ ଅଧର୍ମ କଥା ବିଲକୁଲ ବି ଜାଣିପାରନ୍ତି ନାହିଁ କି ତାଙ୍କର ଜ୍ଞାନ ମଧ୍ୟ ରହିପାରୁନାହିଁ। ସେଥିପାଇଁ ପଶୁପକ୍ଷୀକୁ ଦେଖି ଆପଣମାନେ ଘୃଣା କରନ୍ତୁ ନାହିଁ, ଯେକୌଣସି ମଧ୍ୟ ଖାଦ୍ୟ ଦିଅନ୍ତୁ। ଏପରି ଆପଣ ପାଳନ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।